ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଚନ୍ଦ୍ରଯାନ 3 ଉତ୍କ୍ଷେପଣ, ଆଜିଠୁ କାଉଣ୍ଟଡାଉନ୍ ଆରମ୍ଭ। ଚନ୍ଦ୍ରଯାନ 3କୁ ନେଇ ବଢ଼ୁଛି ଉତ୍କଣ୍ଠା। ଲଞ୍ଚକୁ ଆଉ ମାତ୍ର କିଛି ଦିନ ବାକି ରହିଛି। କହିପାରିବା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଏହାରି ମଧ୍ୟରେ ଗୁରୁବାରଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେବା ନେଇ କୁହାଯାଉଛି। ସୂଚନା ଥାଉ କି, ଶୁକ୍ରବାର ଜୁଲାଇ 14ରେ ଲଞ୍ଚ ହେବ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ରରେ ପହଞ୍ଚିବାର ଅଭିଯାନ କରୁଛି। ଏଥିପାଇଁ ଚନ୍ଦ୍ରଯାନ 3କୁ ଶୁକ୍ରବାର ପଠାଯିବ। ଆଉ ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚିବାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଚନ୍ଦ୍ରମାରେ ଯାନକୁ ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ କରିବା ଇସ୍ରୋ ପାଇଁ ଚ୍ୟାଲେଞ୍ଜ ରହିଛି। ନମ୍ବର 2, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଜୁନରେ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ପୁଣି ଥରେ ୟୁଟର୍ନ ମାରିଛି ଦରବୃଦ୍ଧି। ଜୁନ୍ ମାସରେ ବଢ଼ିଛି ଖୁଚୁରା ମୁଦ୍ରାସ୍ଫୀତି। ଜୁନରେ ଖାଦ୍ୟ ଏବଂ ସାମଗ୍ରୀ ଦାମରେ ଦ୍ରୁତ ବୃଦ୍ଧି ସହ ଖୁଚୁରା ମୁଦ୍ରାସ୍ଫୀତି 4.81% ହୋଇଛି, ଯେତେବେଳେ କି ମେ ମାସରେ ଖୁଚୁରା ମୁଦ୍ରାସ୍ଫୀତି 4.31% ରହିଥିଲା। ଜୁନ୍ ମାସରେ ଦରବୃଦ୍ଧି ହେବାର କାରଣ ହେଉଛି ଡାଲି, ପନିପରିବା ସହ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ବୃଦ୍ଧି। ତେବେ ଜୁନରେ ଖୁଚୁରା ଦରବୃଦ୍ଧି ହୋଇଥିଲେ ବି ଏହା ଆରବିଆଇର ସନ୍ତୋଷଜନକ ସ୍ତର ମଧ୍ୟରେ ରହିଛି। କିନ୍ତୁ ଏବର୍ଷ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଖରିଫ ଫସଲ ଏବଂ ପନିପରିବା ଉତ୍ପାଦନ ଉପରେ ପ୍ରଭାବ ପଡ଼ିପାରେ। ଏଲନିନୋର ମଧ୍ୟ ଆଶଙ୍କା ରହିଛି। ଏମିତିରେ ଦରବୃଦ୍ଧି ଆଶଙ୍କା ଆହୁରି ବଢ଼ୁଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଧ୍ୟ କହିଛନ୍ତି, ଦରବୃଦ୍ଧି ସହ ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ। ନମ୍ବର 3, ସୁପ୍ରିମକୋର୍ଟରେ ଦୁଇ ନୂଆ ବିଚାରପତି ନିଯୁକ୍ତ। ସୁପ୍ରିମକୋର୍ଟରେ ଦୁଇ ନୂଆ ବିଚାରପତି ନିଯୁକ୍ତ। ବୁଧବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟର ବିଚାରପତି ଭାବରେ ଜଷ୍ଟିସ୍ ଉଜ୍ଜଳ ଭୂୟାଁ ଏବଂ ଏସ୍ ବି ଭଟ୍ଟିଙ୍କୁ ନିଯୁକ୍ତି ନେଇ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଜଷ୍ଟିସ୍ ଉଜ୍ଜଳ ଭୂୟାଁ ଏବଂ ଏସ୍ ବି ଭଟ୍ଟିଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ କରିଛନ୍ତି ବୋଲି ସରକାର କହିଛନ୍ତି। ଗତ ସପ୍ତାହରେ ସୁପ୍ରିମକୋର୍ଟ କଲେଜିୟମ ଏହି ଦୁଇ ବିଚାରପତିଙ୍କ ପଦୋନ୍ନତି ନେଇ ସୁପାରିଶ କରିଥିଲେ। ନମ୍ବର 4, ବାହାନଗା ଟ୍ରେନ୍ ଟ୍ରାଜେଡି, 7 ରେଳ କର୍ମଚାରୀ ନିଲମ୍ବିତ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଦକ୍ଷିଣ ପୂର୍ବ ରେଳବାଇର ମହାପ୍ରବନ୍ଧକ ଅନିଲ କୁମାର ମିଶ୍ରା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଲମ୍ବିତ ହୋଇଥିବା କର୍ମଚାରୀଙ୍କ ମଧ୍ୟରେ ସିବିଆଇ ଗିରଫ କରିଥିବା 3 ଜଣ ଷ୍ଟାଫ୍ ମଧ୍ୟ ଅଛନ୍ତି। ଏହି ଦୁର୍ଘଟଣାରେ ଷ୍ଟେସନ ମାଷ୍ଟର, ଟ୍ରାଫିକ୍ ଇନ୍ସପେକ୍ଟର ଓ ମେଣ୍ଟେନରଙ୍କ ଭୂମିକା ମଧ୍ୟ ରହିଛି। ସେଥିପାଇଁ ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏହି କର୍ମଚାରୀମାନେ ସତର୍କ ହୋଇଯାଇଥିଲେ ଦୁର୍ଘଟଣାକୁ ଟାଳି ହୋଇଥାନ୍ତା। ତେଣୁ କାର୍ଯ୍ୟରେ ଅବହେଳା କରିଥିବା ନେଇ ସେମାନଙ୍କୁ ନିଲମ୍ବନ କରାଯାଇଛି। ସିବିଆଇ ଘଟଣାର ତଦନ୍ତ ଜାରି ରଖିଛି। ପାଣିପାଗ ସୂଚନା, ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 13 ଜୁଲାଇ ଗୁରୁବାର ଅପରାହ୍ନ ମଧ୍ୟରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ପରିସ୍ଥିତିରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ପ୍ରଭୃତି 5ଟି ଜିଲ୍ଲାରେ ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପରିକି ସ୍ଥଳ ବିଶେଷରେ ବର୍ଷାର ପରିମାଣ 7ରୁ 11 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ବିଦ୍ୟୁତ୍ ସେବା ଯୋଗାଇବାରେ ଟାଟା ପାୱାର କରିଥିବା ଖର୍ଚ୍ଚର ହେବ ଅଡିଟ୍। ରାଜ୍ୟରେ ବିଦ୍ୟୁତ୍ ବିତରଣ ଭିତ୍ତିଭୂମିର ବିକାଶ ପାଇଁ ଟାଟା ପାୱାର ପକ୍ଷରୁ ଖର୍ଚ୍ଚ ହୋଇଥିବା 1900 କୋଟି ଟଙ୍କାର ତୃତୀୟ ପକ୍ଷ ଅଡିଟ୍ କରିବାକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ସ୍ଥିତ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ବାର୍ଷିକ ପ୍ରଦର୍ଶନ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଅର୍ଥ ଉପଯୁକ୍ତ ଭାବେ ଖର୍ଚ୍ଚ ହୋଇଛି କି ନାହିଁ ଏବଂ ଭିତ୍ତିଭୂମିରେ କିଛି ତ୍ରୁଟି ରହିଛି କି ନାହିଁ, ତାହାର ଅନୁଧ୍ୟାନ କରିବା ପାଇଁ ଅଡିଟ୍ କରାଯିବ। ପ୍ରତି ମାସରେ ଏହାର ପ୍ରତ୍ୟେକ ଡିଭିଜନକୁ ବରିଷ୍ଠ ଅଧିକାରୀଙ୍କ ଗସ୍ତ ସୁବିଧା ମଧ୍ୟ ଓଇଆରସି ଟିପିସିଓଡିଏଲକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଓଡ଼ିଶାରେ କାରଖାନା ସ୍ଥାପନ କରିବ ନେସ୍ଲେ ଇଣ୍ଡିଆ। ସୋମବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା 119ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ ବୈଠକରେ 11ଟି ଶିଳ୍ପ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଏହି ମାଧ୍ୟମରେ ରାଜ୍ୟକୁ ପ୍ରାୟ 3266 କୋଟି ଟଙ୍କାର ନିବେଶ ଆସିବ ଏବଂ 9146 ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ଧାତବ ଡାଉନଷ୍ଟ୍ରିମ୍ ଏବଂ ଆନୁଷଙ୍ଗିକ ଶିଳ୍ପ, ରାସାୟନ, ଖାଦ୍ୟ ପ୍ରକ୍ରିୟାକରଣ, କୃଷି ପ୍ରକ୍ରିୟାକରଣ, ପ୍ଲାଷ୍ଟିକ୍, ବୟନ, IT ଏବଂ ଇଏସ୍ଡିଏମ୍ ଓ ଅକ୍ଷୟ ଶକ୍ତି ଆଦି ଶିଳ୍ପ କ୍ଷେତ୍ର ସମ୍ବନ୍ଧୀୟ। ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ଖୋର୍ଦ୍ଧା ଏବଂ ଯାଜପୁର ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟ କରିବ। ଅନୁମୋଦନ ପାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ନେସ୍ଲେ ଇଣ୍ଡିଆର ଏକ ପ୍ରକଳ୍ପ ରହିଛି। କମ୍ପାନୀ ଖୋର୍ଦ୍ଧାରେ ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ବସେଇବ। ନମ୍ବର 8, ଗୁପ୍ତେଶ୍ୱର ପୀଠର ରୂପାନ୍ତରଣ ପାଇଁ 20 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ କୌଣସି ଆଞ୍ଚ ନ ଆଣି ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଏଥିରେ ପୀଠର ସର୍ବାଙ୍ଗୀନ ଉନ୍ନତି କରାଯାଇ ଏହାକୁ ଓଡ଼ିଶାର ଅନ୍ୟତମ ପ୍ରମୁଖ ଧାର୍ମିକ ତଥା ଐତିହ୍ୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରାଯିବ। ଏହି ପ୍ରକଳ୍ପରେ ମନ୍ଦିରର ମୁଖ୍ୟ ରାସ୍ତାର ଉନ୍ନତିକରଣ ଓ ଆଲୋକୀକରଣ, ପାଦଚଲା ରାସ୍ତାରେ ଖଣ୍ଡେଲାଇଟ୍ ପଥର ବିଛାଇବା, ମନ୍ଦିର ପ୍ରବେଶ ଦ୍ୱାରର ସୌନ୍ଦର୍ଯ୍ୟକରଣ, ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ଯଥା ପାନୀୟ ଜଳ ଓ ଶୌଚାଳୟ, ଗୁମ୍ଫାର ଆଲୋକୀକରଣ, ସାବରୀ ନଦୀ କୂଳର ସୌନ୍ଦର୍ଯ୍ୟକରଣ, ଉଠା ଦୋକାନୀମାନଙ୍କ ଥଇଥାନ, ସେମାନଙ୍କ ପାଇଁ ନୂତନ ଦୋକାନ ଘର ନିର୍ମାଣ, ଭୂସ୍ଖଳନ ନିରୋଧ ଓ ପାହାଡ଼ ସୁରକ୍ଷା ପାଇଁ ବ୍ୟବସ୍ଥା ସହିତ ବୃକ୍ଷରୋପଣ ମଧ୍ୟ କରାଯିବ। ନମ୍ବର 9, ପୃଥିବୀର ପ୍ରଥମ ମିଥେନ୍ ପରିଚାଳିତ ରକେଟ୍ ଲଞ୍ଚ କଲା ଚାଇନା। ଚାଇନାର ଏକ ଘରୋଇ ଏରୋସ୍ପେସ୍ କମ୍ପାନୀ ମିଥେନ୍ ଏବଂ ତରଳ ଅମ୍ଳଜାନ ଦ୍ୱାରା ଚାଳିତ ବିଶ୍ୱର ପ୍ରଥମ ବୃହତ୍ ରକେଟ୍ ଉତ୍କ୍ଷେପଣ କରିଛି। ଏହା ସହ ଚାଇନା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସକୁ ଏହି ପ୍ରସଙ୍ଗରେ ପଛରେ ଛାଡ଼ିଦେଇଛି। ଚାଇନାର ଘରୋଇ ଏରୋସ୍ପେସ୍ କମ୍ପାନୀ ଲ୍ୟାଣ୍ଡସ୍ପେସ୍ ବୁଧବାର ସ୍ଥାନୀୟ ସମୟ ପୂର୍ବାହ୍ନ 9ଟାରେ ଗୋବି ମରୁଭୂମିରେ ଅବସ୍ଥିତ ଜିଓକାନ୍ ସାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ଜୁକ୍ 2 ନାମକ ଏକ ରକେଟ୍ ଉତ୍କ୍ଷେପଣ କରିଛି। ଏହି ରକେଟ୍ର ଉତ୍କ୍ଷେପଣ ସଫଳ ହୋଇଛି ଏବଂ ଏହାର ସଫଳତାର ସହିତ କକ୍ଷପଥରେ ସ୍ଥାପିତ ହୋଇଛି। ଏହି ସଫଳତା ହାସଲ କରିବାରେ ଏହା ଦୁନିଆର ପ୍ରଥମ ରକେଟ୍ ହୋଇପାରିଛି, ଯାହାକି ମିଥେନ୍ ଏବଂ ତରଳ ଅମ୍ଳଜାନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଚାଳିତ। ନମ୍ବର 10, କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା? ଓଡ଼ିଶାରେ 500, ଆନ୍ଧ୍ରରେ 2500। ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନା 2008ରେ ଆରମ୍ଭ କରିଥିଲେ। ଏହି ଯୋଜନାରେ ଗରିବ ବରିଷ୍ଠ ନାଗରିକ, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ ଭତ୍ତା ଦିଆଯାଉଛି। 60ରୁ 80 ବର୍ଷ ବୟସ ପର୍ଯ୍ୟନ୍ତ ବରିଷ୍ଠ ନାଗରିକଙ୍କୁ ମାସିକ ମାତ୍ର 500 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସର ବୃଦ୍ଧାବୃଦ୍ଧଙ୍କୁ ମାସିକ 700 ଟଙ୍କା, ବିଧବା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବି ମାସିକ ମାତ୍ର 500 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଛି। ତେବେ ଅନ୍ୟ ରାଜ୍ୟ ତୁଳନାରେ ଏହା ଯଥେଷ୍ଟ କମ୍ ରହିଛି। ଆନ୍ଧ୍ରରେ ଗରିବ ବରିଷ୍ଠ ନାଗରିକ, ବିଧବାମାନଙ୍କୁ ମାସିକ 2500 ଟଙ୍କା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3000 ଟଙ୍କା ଭତ୍ତା ଦିଆଯାଉଛି। ନିୟମିତ ବ୍ୟବଧାନରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବଢ଼ାଯାଉଛି। ମାସିକ 500 ଟଙ୍କାରେ ଜଣେ ବ୍ୟକ୍ତିଙ୍କ ଭୋକ କେମିତି ମେଣ୍ଟିବ ବୋଲି ଏବେ ପ୍ରଶ୍ନ ଉଠୁଛି। ଏଥିପ୍ରତି ସରକାର ନିଶ୍ଚୟ ଦୃଷ୍ଟି ଦେବା ଆବଶ୍ୟକ। ନମ୍ବର 11, ବାୟୁସେନାରେ ନୂଆ ଅଗ୍ନିବୀର ନିଯୁକ୍ତି ସୁଯୋଗ। ଭାରତୀୟ ବାୟୁସେନାରେ ଅଗ୍ନିବୀରଙ୍କ ନୂଆ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 27 ଜୁଲାଇରୁ ଆରମ୍ଭ ହେବ। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ agnipathvayu.cdac.in ୱେବସାଇଟ୍କୁ ଯାଇ 17 ଅଗଷ୍ଟ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ ଲିଖିତ ପରୀକ୍ଷା 13 ଅକ୍ଟୋବର 2023ରୁ ଆରମ୍ଭ ହେବ। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀ ଗଣିତ, ଫିଜିକ୍ସ ଓ ଇଂରାଜୀ ବିଷୟ ସହିତ ଦ୍ୱାଦଶ ପରୀକ୍ଷାରେ ଅତିକମରେ 50% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ସେହିପରି ପ୍ରାର୍ଥୀଙ୍କ ଇଂରାଜୀରେ 50% ନମ୍ବର ରହିଥିବା ଦରକାର କିମ୍ବା 50% ନମ୍ବର ସହ 3 ବର୍ଷୀୟ ଇଞ୍ଜିନିୟରିଂ ଡିପ୍ଲୋମା ଧାରକ ତଥା ଫିଜିକ୍ସ ଓ ଗଣିତ ପରି ନନ୍ ଭୋକେସନାଲ ବିଷୟରେ 50% ନମ୍ବର ସହ 2 ବର୍ଷ ପାଠ ପଢ଼ିଥିବା ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ବୟସ ସୀମା: ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ କମ୍ ହେବା ଦରକାର। Number 12, artificial intelligence company xAI launch କଲେ ଏଲନ୍ ମସ୍କ। ଟେସ୍ଲା ଏବଂ ସ୍ପେସ୍ଏକ୍ସ ସିଇଓ ତଥା ଟ୍ୱିଟର ମାଲିକ ଏଲନ୍ ମସ୍କ ବୁଧବାର XAI ନାମକ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଲଞ୍ଚ କରିଛନ୍ତି। ବ୍ରହ୍ମାଣ୍ଡର ପ୍ରକୃତ ପ୍ରକୃତି ବୁଝିବା ଲକ୍ଷ୍ୟ ସହିତ ଏହି କମ୍ପାନୀ ଆରମ୍ଭ କରିଛନ୍ତି ମସ୍କ। କମ୍ପାନୀର ୱେବସାଇଟ୍ ଅନୁଯାୟୀ, ମସ୍କ ଏବଂ ତାଙ୍କ ଟିମ୍ ଶୁକ୍ରବାର ଏକ ଲାଇଭ୍ ଟ୍ୱିଟର ସ୍ପେସ୍ ଚାଟ୍ରେ କମ୍ପାନୀ ସମ୍ପର୍କରେ ଅଧିକ ସୂଚନା ସେୟାର କରିବେ। କମ୍ପାନୀର ୱେବସାଇଟ୍ ଅନୁଯାୟୀ, XAI ପଛରେ ଥିବା ଟିମ୍ର ସଦସ୍ୟମାନେ deep mind, open AI, Google research, Microsoft research ଏବଂ ଟେସ୍ଲାର ଆଲୁମିନି ଅଟନ୍ତି ଏବଂ ଡିପ୍ ମାଇଣ୍ଡର ଆଲଫା କୋଡ୍ ଏବଂ ଓପନ୍ ଏଆଇ GPT 3.5 ଏବଂ GPT 4 chatbot ସହିତ ପ୍ରୋଜେକ୍ଟରେ କାମ କରିଛନ୍ତି। ନମ୍ବର 13, ଜୁଲାଇ 13ରୁ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 13ରୁ 3 ଦିନିଆ ଗସ୍ତର ଅଂଶ ଭାବରେ ପ୍ରଥମେ ଫ୍ରାନ୍ସ ଏବଂ ପରେ ସଂଯୁକ୍ତ ଆରବ ଏମିରେଟ୍ସକୁ ସରକାରୀ ଗସ୍ତ ପାଇଁ ଯିବେ। ଏହି ଗସ୍ତର ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଜୁଲାଇ 13 ଏବଂ 14ରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନିମନ୍ତ୍ରଣ କ୍ରମେ ଫ୍ରାନ୍ସରେ ରହିବେ। ବୈଦେଶିକ ସଚିବ ବିନୟ କ୍ୱାତ୍ରା ବୁଧବାର ଏହି ସୂଚନା ଦେଇଛନ୍ତି। ନମ୍ବର 14, ଗୁଜରାଟ ପଶ୍ଚିମବଙ୍ଗ ରାଜ୍ୟସଭା ଆସନ ପାଇଁ ଭାଜପା ଜାରି କଲା ପ୍ରାର୍ଥୀ ତାଲିକା। ଭାରତୀୟ ଜନତା ପାର୍ଟି ଗୁଜରାଟ ଏବଂ ପଶ୍ଚିମବଙ୍ଗର ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ରାଜ୍ୟସଭା ପାଇଁ ହେବାକୁ ଥିବା ଦ୍ୱିବର୍ଷୀୟ ନିର୍ବାଚନ ପାଇଁ ଭାଜପାର ପ୍ରାର୍ଥୀ ତାଲିକାରେ ମୋଟ ତିନୋଟି ନାମ ରହିଛି, ଯେଉଁଥିରେ ଦୁଇ ଜଣ ଗୁଜରାଟ ଏବଂ ଗୋଟିଏ ପଶ୍ଚିମବଙ୍ଗର। କେନ୍ଦ୍ରୀୟ କମିଟିର ସହମତି ପରେ ଦଳର ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ପ୍ରାର୍ଥୀଙ୍କ ନାମ ତାଲିକା ପ୍ରକାଶ କରିଛନ୍ତି। ଗୁଜରାଟରୁ ରାଜ୍ୟସଭା ଆସନ ପାଇଁ ବାବୁଭାଇ ଜେସଙ୍ଗଭାଇ ଦେଶାଇ ଏବଂ କେଶରିଂ ଦେବ ସିଂ ଜାଲାଙ୍କୁ ପ୍ରାର୍ଥୀ କରାଯାଇଛି। ପଶ୍ଚିମବଙ୍ଗରେ ଭାଜପା ଅନନ୍ତ ମହାରାଜଙ୍କୁ ପ୍ରାର୍ଥୀ ଭାବେ ମନୋନୀତ କରିଛି। ନମ୍ବର 15, ପବିତ୍ର ମୋହନଙ୍କ ନାମରେ ତାଳଚେର ମେଡିକାଲ କଲେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପ୍ରଜାମଣ୍ଡଳ ଆନ୍ଦୋଳନର ଅଗ୍ରଗଣ୍ୟ ସାରଥୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ମହାନ ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନ ଓଡ଼ିଶାର ରାଜନୈତିକ ସାମାଜିକ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଳଚେର ରାଜାଙ୍କ ଅତ୍ୟାଚାର ଅନ୍ୟାୟ ବିରୋଧରେ ପ୍ରଜାମଣ୍ଡଳ ଆନ୍ଦୋଳନରେ ନେତୃତ୍ୱ ନେବା ସହ ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ସେ ଯୋଗ ଦେଇଥିଲେ। ସେହି ମହାନ ସଂଗ୍ରାମୀଙ୍କ ସ୍ମୃତିକୁ ସମ୍ମାନ ଜଣାଇ ତାଙ୍କ ସ୍ମୃତି ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏକାଧିକ ଘୋଷଣା କରିଛନ୍ତି। ତାଳଚେରରେ ପବିତ୍ର ମୋହନ ପ୍ରଧାନ ସ୍ମୃତିପୀଠର ବିକାଶ କରାଯିବ। ଏହା ସହିତ ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଭୁବନେଶ୍ୱରଠାରେ କରାଯିବ। ଏହା ସହିତ ତାଳଚେର ମେଡିକାଲ କଲେଜ ହସ୍ପିଟାଲକୁ ମଧ୍ୟ ତାଙ୍କ ନାମରେ ନାମିତ କରାଯିବ। ନମ୍ବର 16, ଲୋକୋ ପାଇଲଟଙ୍କୁ ଡ୍ୟୁଟିରେ ଯିବା ପାଇଁ ଏସି କୋଚରେ ମିଳିବ ବର୍ଥ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ଜୋନାଲ ରେଲୱେ ଡ୍ୟୁଟିରେ ଥିବା ଟ୍ରେନ୍ ଚାଳକମାନଙ୍କୁ ଏସି 2, 3 ଓ ସ୍ଲିପର କ୍ଲାସର ଖାଲି ବର୍ଥ ଆବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛି। ରେଳ ସୁରକ୍ଷା ସହ ଜଡ଼ିତ ଡ୍ରାଇଭର ଓ ସହାୟକ ଡ୍ରାଇଭରଙ୍କ ଯାତ୍ରାର ସୁବିଧା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ଦକ୍ଷିଣ ମଧ୍ୟ ରେଲୱେ ଜୁଲାଇ 5 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ଟ୍ରେନ୍ ଚଳାଇବାକୁ ଯାଉଥିବା ଡ୍ରାଇଭର ଏସି ସେକେଣ୍ଡ, ଥାର୍ଡ ଏବଂ ସ୍ଲିପର କ୍ଲାସରେ ଯାତ୍ରା କରିପାରିବେ। ନମ୍ବର 17, ନେହା ଶାଳିନୀ ଦୁଆଙ୍କୁ ପ୍ରବକ୍ତା ପଦରୁ ହଟେଇଲା ଦିଲ୍ଲୀ ବିଜେପି। ଦଳୀୟ ଶୃଙ୍ଖଳା ଉଲ୍ଲଂଘନ ଅଭିଯୋଗରେ ନେହା ଶାଳିନୀ ଦୁଆଙ୍କୁ ପ୍ରବକ୍ତା ପଦରୁ ହଟେଇଲା ଦିଲ୍ଲୀ ବିଜେପି। ଜିଏସ୍ଟି ଆଦି ବିଭିନ୍ନ ପ୍ରସଙ୍ଗରେ ଖୁଲ୍ଲମଖୁଲ୍ଲା ନିଜର ମତ ରଖୁଥିବା ନେହାଙ୍କୁ କାଲି ଦଳ ତାଙ୍କ ପଦରୁ ହଟେଇ ଦେଇଛି। ଏହି ଘଟଣାକୁ ନେଇ ଦିଲ୍ଲୀ ବିଜେପି ୟୁନିଟ୍କୁ ଟାର୍ଗେଟ କରିଛନ୍ତି ନେହା। ଦିଲ୍ଲୀର କିଛି ବିଜେପି ନେତାଙ୍କ ବିରୋଧରେ ଅନ୍ଧ ରାଷ୍ଟ୍ରୀୟତାବାଦ ଅଭିଯୋଗ ଆଣିବା ସହିତ ତାଙ୍କ ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଗୁରୁତର ସହ ନେବାକୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ନେହା ଅନୁରୋଧ କରିଛନ୍ତି। ନମ୍ବର 18, ପଞ୍ଚାୟତ ନିର୍ବାଚନରେ ହିଂସା, ଫଳାଫଳ ଘୋଷଣା ଉପରେ ରୋକ ଲଗାଇଲେ ହାଇକୋର୍ଟ। ବୁଧବାର କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନର ଅନ୍ତିମ ଫଳାଫଳ ଘୋଷଣା ଉପରେ ରୋକ ଲଗାଇଛନ୍ତି। କୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ନିର୍ବାଚନ ସହ ଜଡ଼ିତ ସମସ୍ତ ଭିଡିଓ ନ ଦେଖିବା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ଚୂଡ଼ାନ୍ତ ଫଳାଫଳ ପ୍ରକାଶ କରିବା ଉଚିତ ନୁହେଁ। ପଞ୍ଚାୟତ ନିର୍ବାଚନରେ ହୋଇଥିବା ହିଂସାକୁ ନେଇ ବିରୋଧୀ ଦଳ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯେଉଁଥିରେ କୋଲକାତା ହାଇକୋର୍ଟର ଗୋଟିଏ ବେଞ୍ଚ ଚୂଡ଼ାନ୍ତ ଫଳାଫଳ ପ୍ରକାଶନକୁ ସ୍ଥଗିତ ରଖିଛି। ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଅନ୍ୟ ସରକାରଙ୍କ ଉପରେ କେନ୍ଦ୍ରୀୟ ଫୋର୍ସ ସଂଯୋଜକଙ୍କ ସହଯୋଗ ନଥିବା ଅଭିଯୋଗକୁ କୋଲକାତା ହାଇକୋର୍ଟ ଅତ୍ୟନ୍ତ ଗୁରୁତର ବୋଲି କହିଛନ୍ତି। ନମ୍ବର 19, ମହିଳା ସାମ୍ବାଦିକଙ୍କ ପ୍ରଶ୍ନରେ ଭଡ଼କିଗଲେ ବ୍ରିଜଭୂଷଣ, ଭାଙ୍ଗିଦେଲେ କ୍ୟାମେରା, ମାଇକ୍। ଭାରତୀୟ କୁସ୍ତି ମହାସଂଘର ପୂର୍ବ ପ୍ରମୁଖ ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ପିଛା ଛାଡ଼ୁନି ବିବାଦ। ମହିଳା ରେସଲରଙ୍କୁ ଯୌନ ଉତ୍ପୀଡ଼ନ ଦେଇଥିବା ମାମଲାରେ ବ୍ରିଜଭୂଷଣ ଶରଣ ସିଂଙ୍କ ନାମରେ ଚାର୍ଜସିଟ୍ ଦାଖଲ ହୋଇଛି। ଏନେଇ ବ୍ରିଜଭୂଷଣ ଶରଣ ସିଂଙ୍କୁ ପଚରାଉଚରା କରୁଥିବା ଜଣେ ସାମ୍ବାଦିକାଙ୍କୁ ସେ ଅସଦ୍ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏପରିକି ସେ ସାମ୍ବାଦିକାଙ୍କ ମାଇକ୍ ଓ କ୍ୟାମେରାକୁ ଟଣାଓଟରା କରି ଭଙ୍ଗାରୁଜା କରିଦେଇଥିବା ଜଣାଯାଇଛି। ଏହା ଗତକାଲିର ଘଟଣା ବୋଲି ଜଣାଯାଇଛି। ବ୍ରିଜଭୂଷଣ ଦିଲ୍ଲୀ ଏୟାରପୋର୍ଟରୁ ଫେରୁଥିବା ବେଳେ ସାମ୍ବାଦିକ ଜଣକ ତାଙ୍କ ନିକଟକୁ ଯାଇ ଯୌନ ଉତ୍ପୀଡ଼ନ ସଂକ୍ରାନ୍ତୀୟ ପ୍ରଶ୍ନ ପଚାରିବାକୁ ଲାଗିଲେ। ଏଥିରେ ବ୍ରିଜଭୂଷଣ ଭଡ଼କି ଯାଇ ସମ୍ପୃକ୍ତ ମହିଳା ସାମ୍ବାଦିକଙ୍କୁ ଅସଦ୍ ବ୍ୟବହାର ପ୍ରଦର୍ଶନ କରିଥିଲେ। ନମ୍ବର 20, 15 ବର୍ଷରେ ଦରିଦ୍ରତାରୁ ମୁକୁଳିଛନ୍ତି 41.5 କୋଟି ଭାରତୀୟ। ଦରବୃଦ୍ଧି ତଥା ବେକାରୀ ସମସ୍ୟା ମଧ୍ୟରେ ଆସିଛି ଏକ ଖୁସି ଖବର। ଜାତିସଂଘର ଏକ ରିପୋର୍ଟ ଅନୁସାରେ ଗତ 15 ବର୍ଷ ମଧ୍ୟରେ ପ୍ରାୟ 41 କୋଟି 5 ଲକ୍ଷ ଭାରତୀୟ ଦରିଦ୍ରତାରୁ ମୁକୁଳି ପାରିଛନ୍ତି, ଅର୍ଥାତ୍ ସେମାନେ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଗ୍ଲୋବାଲ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି index ଅର୍ଥାତ୍ ଏମ୍ପିଆଇର ଆକଳନ ଅନୁସାରେ ଏହି ସଂଖ୍ୟା ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି ଯେ 2005ରୁ 2021 ମଧ୍ୟରେ ବିଶ୍ୱର 25ଟି ଦେଶ ଗତ 15 ବର୍ଷ ମଧ୍ୟରେ ସେମାନଙ୍କର ଏମ୍ପିଆଇ ମୂଲ୍ୟକୁ ହ୍ରାସ କରିବାରେ ସଫଳ ହୋଇଛନ୍ତି। ଏହି ତାଲିକାରେ ଭାରତ ବ୍ୟତୀତ ଚୀନ, କାମ୍ବୋଡ଼ିଆ, କଙ୍ଗୋ, ହୋଣ୍ଡୁରସ୍, ଇଣ୍ଡୋନେସିଆ, ମରକ୍କୋ, ସର୍ବିଆ ଏବଂ ଭିଏତନାମ ମଧ୍ୟ ଏହି ସଂଖ୍ୟାକୁ ହ୍ରାସ କରିବାରେ ସଫଳ ହୋଇଛନ୍ତି। ନମ୍ବର 21, ଭୋଟ ଗଣନା ସରିବା ପରେ ବି ବେଙ୍ଗଲରେ ଜାରି ରହିଛି ହିଂସା, ତିନି ମୃତ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଘୋଷଣା ସହ ରାଜ୍ୟରେ ହିଂସା ଆରମ୍ଭ ହୋଇଯାଇଥିଲା, ଯାହା ନିର୍ବାଚନ ସମୟରେ ଓ ଭୋଟ ଗଣନା ପରେ ବି ଜାରି ରହିଛି। ଫଳରେ ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ଭୋଟ ଗଣନା ସରିପାରୁନାହିଁ। ବୁଧବାର ସକାଳେ ଦକ୍ଷିଣ 24 ପ୍ରଗଣାରେ ହୋଇଥିବା ହିଂସାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଭାରତୀୟ ପୋଲିସ ସେବା ଅଧିକାରୀ ଆହତ ହୋଇଛନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଟିଏମ୍ସି କ୍ଲିନ୍ ସ୍ୱିପ୍ କରିନେଇଛି। କ୍ଷମତାସୀନ ଦଳ ତୁଳନାରେ ବିଜେପି ଅନେକ ପଛରେ ପଡ଼ିଥିବା ବେଳେ ରାଜ୍ୟରେ କଂଗ୍ରେସ ଓ ସିପିଆଇ ନାମକୁ ମାତ୍ର ଆସନ ମିଳିଛି। ନମ୍ବର 22, ଉତ୍ତର ଭାରତରେ ବନ୍ୟା ସ୍ଥିତି ସଙ୍ଗୀନ, ମୃତ୍ୟୁ ସଂଖ୍ୟା 80 ଟପିଲା। ଉତ୍ତର ଭାରତରେ ସାଂଘାତିକ ହୋଇଛି ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ କାଶ୍ମୀର ଓ ରାଜସ୍ଥାନ ସବୁଠି ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ବ୍ୟାସ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ଦିଲ୍ଲୀର ଯମୁନା ନଦୀ ବି ବିପଦ ସଂକେତ ଉପରେ।
ଏସବୁ ସ୍ଥାନରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 80 ଟପିଲାଣି। ଅନ୍ୟପକ୍ଷେ ହିମାଚଳ ପ୍ରଦେଶରେ ଏବେ ବି ଭୂସ୍ଖଳନ ଥମିନାହିଁ। ମଣ୍ଡିରେ ଚଣ୍ଡିଗଡ଼ ମନାଲି ନ୍ୟାସନାଲ ହାଇୱେକୁ ଭୂସ୍ଖଳନ ଯୋଗୁଁ ବନ୍ଦ କରିଦିଆଯାଇଛି। ସେହିପରି ଦିଲ୍ଲୀରେ ଯମୁନା ନଦୀର ବନ୍ୟା ସ୍ଥିତିକୁ ଦେଖି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 23, ୱିପ୍ରୋର ବଡ଼ ଘୋଷଣା। ଆସନ୍ତା 3 ବର୍ଷରେ ଏଆଇରେ କରିବ 1 ବିଲିୟନ ଡଲାରର ନିବେଶ। ଏଆଇ ଆସିବା ପରେ ପ୍ରଯୁକ୍ତି ଅର୍ଥାତ୍ ଟେକ୍ନୋଲୋଜି କ୍ଷେତ୍ରରେ ଆସିଛି ବିପ୍ଳବ। ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଅନେକ କାମ ସହଜରେ ହୋଇପାରୁଛି। ଏଆଇ ଆସିବା ପରେ ଅନେକ କମ୍ପାନୀ ଏହାକୁ ଆପଣେଇଛନ୍ତି ମଧ୍ୟ। ଫଳରେ ଏହାକୁ ନେଇ ଚାକିରି ହରାଇବା ନେଇ ମଧ୍ୟ ଆଶଙ୍କା ଉପୁଜିଛି। ଏହାର ମଧ୍ୟରେ ଭାରତୀୟ IT company Wipro limited ମଧ୍ୟ ଏଆଇ ଆପଣେଇବାକୁ ଯାଉଥିବା ନେଇ ଘୋଷଣା କରିଛି। ଏଆଇରେ ନିବେଶ କରିବ IT company Wipro. ବୁଧବାର ଏକ ଏକ୍ସଚେଞ୍ଜ ଫାଇଲିଂରେ କମ୍ପାନୀ ଏହି ସୂଚନା ଦେଇଛି। ଆଗାମୀ 3 ବର୍ଷରେ କୃତ୍ରିମ ବୁଦ୍ଧିମତ୍ତାରେ 1 ବିଲିୟନ ଡଲାର ନିବେଶ କରିବା ପାଇଁ ଯୋଜନା କରୁଥିବା କହିଛି କମ୍ପାନୀ। ଏହି ନିବେଶ ଦ୍ୱାରା ଅଧିକ ତଥ୍ୟର ବିଶ୍ଳେଷଣ କରିହେବ, ସମାଧାନ ଖୁବ୍ ସହଜ ହେବ, ଅନେକ ନୂଆ ରିସର୍ଚ୍ଚ ଏବଂ ପ୍ଲାଟଫର୍ମର ବିକାଶ ମଧ୍ୟ ହେବ। ନମ୍ବର 24, କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ 24 ଘଣ୍ଟିଆ ଓଟି ସେବା। ଏଣିକି ରାତିରେ ଗୁରୁତର ରୋଗୀ ରାଜଧାନୀସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ଅପରେସନ ପାଇଁ ଆସିଲେ ଆଉ ଅନ୍ୟ ହସ୍ପିଟାଲକୁ ରେଫର ନ ହୋଇ ତାଙ୍କର କିଭଳି ଅପରେସନ ହୋଇପାରିବ, ସେ ଦିଗରେ ପଦକ୍ଷେପ ନିଆଯାଇଛି। ଏଣିକି ଅସହାୟ ରୋଗୀ ଓ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ 24 ଘଣ୍ଟା ଅସ୍ତ୍ରୋପଚାର ସୁବିଧା ଯୋଗାଇ ଦେବାକୁ ଜରୁରୀକାଳୀନ ଅପରେସନ ଥିଏଟର ବା ଓଟି ଏଣିକି ଦିନତମାମ ଖୋଲା ରହିବ ବୋଲି ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି। ଅସହାୟ ରୋଗୀ ଓ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ 24 ଘଣ୍ଟା ଅସ୍ତ୍ରୋପଚାର ସୁବିଧା ଯୋଗାଇ ଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏଣିକି ଏହି ରୋଗୀଙ୍କୁ ଆଉ ଅନ୍ୟ ହସ୍ପିଟାଲକୁ ରେଫର କରାଯିବ ନାହିଁ। ନମ୍ବର 25, ଆଦାନୀ ମାମଲାରେ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଆଦାନୀ ହିଣ୍ଡେନବର୍ଗ ମାମଲାର ତଦନ୍ତ କେତେଦୂର ଗଲାଣି, ତାହା ଜଣାଇବା ପାଇଁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ଅର୍ଥାତ୍ ସେବିକୁ ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଖଣ୍ଡପୀଠ ସେବିକୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତଦନ୍ତ ଶେଷ କରିବା ଲାଗି ସେବିକୁ ଅଗଷ୍ଟ 14 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ନିର୍ଦ୍ଧାରିତ ସମୟ ଭିତରେ ତଦନ୍ତ ଶେଷ କରିବାକୁ ସେବିକୁ ସୁପ୍ରିମକୋର୍ଟ କହିଛନ୍ତି। ସେବି ତରଫରୁ ମାମଲା ପରିଚାଳନା କରୁଥିବା ସଲିସିଟର ଜେନେରାଲ ତୁଷାର ମେହେତା କୋର୍ଟକୁ କହିଛନ୍ତି ଯେ ଏହି ମାମଲାର ତଦନ୍ତ ଯଥାସମ୍ଭବ ଗତିରେ ଆଗକୁ ବଢ଼ିଛି। କୋର୍ଟଙ୍କ ପକ୍ଷରୁ ନିଯୁକ୍ତ କରାଯାଇଥିବା ବିଶେଷଜ୍ଞ କମିଟି ଉଠାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ପ୍ରଦାନ କରାଯାଇଛି। ଯେଉଁ କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ କମିଟି ପ୍ରଶ୍ନ ଉଠାଇଥିଲା, ସେବି ତାହାର ଉତ୍ତର ଦେଇଛି। ନମ୍ବର 26, ସେନା ଆଡ୍ଡାରେ ଆତଙ୍କବାଦୀ ଆକ୍ରମଣ, 4 ମୃତ, 5 ଆହତ। ବୁଧବାର ପାକିସ୍ତାନର କ୍ୱେଟାର ଏକ ସାମରିକ ବେସ୍ ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆତଙ୍କବାଦୀ ଆକ୍ରମଣରେ ଅତି କମରେ 4 ପାକିସ୍ତାନୀ ସୈନ୍ୟ ନିହତ ହୋଇଥିବା ବେଳେ 5 ଆହତ ହୋଇଥିବା ସେନା ଏବଂ ସୁରକ୍ଷା ଅଧିକାରୀ କହିଛନ୍ତି। ସେ କହିଛନ୍ତି, ଇସଲାମାବାଦୀ ଆତଙ୍କବାଦୀମାନେ ବନ୍ଧୁକ, ଗ୍ରେନେଡ୍ ଏବଂ ରକେଟ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ନମ୍ବର 27, ରାହୁଲ ଗାନ୍ଧୀଙ୍କ ବଢ଼ିଲା ଅଡ଼ୁଆ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ଣ୍ଣେଶ ମୋଦି। ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆବେଦନକାରୀ ପୂର୍ଣ୍ଣେଶ ମୋଦି। ଆବେଦନରେ ପୂର୍ଣ୍ଣେଶ ମୋଦି କହିଛନ୍ତି ଯେ ଯଦି ଗୁଜରାଟ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ ଆବେଦନ କରିବେ, ତାହେଲେ ତାଙ୍କ ପକ୍ଷ ମଧ୍ୟ ଶୁଣାଣି ହେବା ଉଚିତ। ତାଙ୍କ ପକ୍ଷ ଶୁଣିବା ବିନା କୌଣସି ଆଦେଶ ଦିଆଯିବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟଙ୍କୁ ଯାଇନାହାନ୍ତି, କିନ୍ତୁ ଆଶା କରାଯାଉଛି ଯେ ସେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଗୁଜରାଟ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିପାରନ୍ତି। ନମ୍ବର 28, ଆସୁଛି ଦୁଇ ଲଘୁଚାପ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁବା ଦିନଠାରୁ ନିଅଣ୍ଟିଆ ବର୍ଷା ରହିଛି। ଜୁଲାଇ ପ୍ରଥମ ସପ୍ତାହରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଦ୍ୱିତୀୟ ସପ୍ତାହରେ ମଙ୍ଗଳବାର ସୁଦ୍ଧା 26% ନିଅଣ୍ଟିଆ ବର୍ଷା ହେଲାଣି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, ଆସନ୍ତା 9ରୁ 10 ଦିନ ରାଜ୍ୟରେ ବିକ୍ଷିପ୍ତ ବର୍ଷା ସମ୍ଭାବନା ରହିଛି। ତୃତୀୟ ସପ୍ତାହରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବା ବେଳେ ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସଂକେତ ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। 18ରୁ 21 ତାରିଖ ମଧ୍ୟରେ ସମ୍ଭାବ୍ୟ ଲଘୁଚାପ ଦ୍ୱାରା ଦକ୍ଷିଣ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଆନ୍ଧ୍ରପ୍ରଦେଶରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 29, ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ, ଟସ୍ ଜିତିଲା ୱେଷ୍ଟଇଣ୍ଡିଜ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଡୋମିନିକାରେ ଖେଳାଯାଉଛି। ୱେଷ୍ଟଇଣ୍ଡିଜ୍ ଅଧିନାୟକ ଗ୍ରେଗ୍ ବ୍ରାଥୱେଟ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୁଇ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଛନ୍ତି। 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବେ। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ ମାତ୍ର 150 ରନ୍ କରି ଅଲ୍ଆଉଟ୍ ହୋଇଛି। ଅଶ୍ୱିନୀଙ୍କୁ 5 ୱିକେଟ୍ ସଫଳତା ମିଳିଛି। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ଭାରତ ତାର ପ୍ରଥମ ଇନିଂସ ଆରମ୍ଭ କରି ବିନା କୌଣସି ୱିକେଟ୍ ହରାଇ 80 ରନ୍ କରିଛି। ଯଶସ୍ୱୀ ଜୟସ୍ୱାଲ 40 ରନ୍ ଏବଂ ରୋହିତ ଶର୍ମା 30 ରନ୍ କରି ଅପରାଜିତ ରହିଛନ୍ତି। ନମ୍ବର 30, ୱିମ୍ବଲଡନ୍ ଓପନ୍ କ୍ୱାର୍ଟରରେ ବୋପନ୍ନା, ଏବଡେନ୍। ଚଳିତ ୱିମ୍ବଲଡନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭାରତ ରୋହନ ବୋପନ୍ନା, ଅଷ୍ଟ୍ରେଲିଆର ମାଥ୍ୟୁ ଏବଡେନ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି।
ପୁରୁଷ ଡବଲ୍ସ ପ୍ରି କ୍ୱାର୍ଟରରେ ସେମାନେ ଆମେରିକାର ରିସେ ଷ୍ଟାଇଲଟ୍ ଓ ନେଦରଲ୍ୟାଣ୍ଡର ଡେଭିଡ୍ ପେଲଙ୍କୁ 7-5, 4-6, 7-6 ସେଟ୍ରେ ପରାସ୍ତ କରିଥିଲେ। ମ୍ୟାଚ୍ରେ ବିଜୟ ହାସଲ କରିବାକୁ ସେମାନଙ୍କୁ 2 ଘଣ୍ଟା 19 ମିନିଟ୍ ସମୟ ଲାଗିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।